ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ଏଇ ବର୍ଷଟା ତଳକୁ ଆରମ୍ଭ ହେଉଛି। ଆପଣଙ୍କର ରାଶିରେ ଆପଣଙ୍କର ରାହୁଙ୍କର ସ୍ଥିତି ରହିଛି। ମାନସିକ ସ୍ଥିତି ବିଚଳତା କରିବାର ସମ୍ଭାବନା ବହୁ ପରିମାଣର ରହିଛି। ଆପଣଙ୍କର ରାଶିରେ ଆପଣଙ୍କର ରାହୁଙ୍କର ସ୍ଥିତି ଏବଂ ଆପଣଙ୍କର ସପ୍ତମରେ ଆପଣଙ୍କର ରହିଛି ଶୁକ୍ର କେତୁଯୁକ୍ତ ହେଇକି ରହିଛନ୍ତି। ଏତେବେଳକୁ ବର୍ଷଟା ଆରମ୍ଭ ହେବାକୁ ଯାଉଛି। ରବି ଏବଂ ବୁଧ ଏକତ୍ରିତ ହେଇକି ଅଷ୍ଟମ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ନିଚସ୍ଥ ହେଇକି ରହିଛନ୍ତି, ଶନିଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃଷ ରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ଆସନ୍ତୁ ପ୍ରଥମେ ଜାଣିନେବା ଏହି ବର୍ଷଟି ଆପଣଙ୍କର କେମିତି କଟୁଛି ଆପଣଙ୍କର ଆର୍ଥିକ ଦୃଷ୍ଟିରୁ। ଆର୍ଥିକ ଦୃଷ୍ଟିରୁ ନିଶ୍ଚିନ୍ତ ଭାବରେ ଭଲ କଟିବ। ଆପଣଙ୍କର ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଆର୍ଥିକ ସ୍ଥିତି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ପୋଜିସନ୍, ଭଲ ଆପଣଙ୍କର ପାୱାର। ଆପଣଙ୍କର ଏହି ବର୍ଷ ଆପଣଙ୍କର ଚେଷ୍ଟା କଲେ ଗୃହ ଯୋଗ ମଧ୍ୟ ଦେଖାଦେଉଛି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଗୃହ ଯୋଗ ଏହି ବର୍ଷ ଦେଖାଦେଉଛି। ଟ୍ରାଏ କରନ୍ତୁ, କୌଣସି ଜମିବାଡ଼ି କିଣିବାକୁ ପସନ୍ଦ କରିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ବର୍ଷ ଆପଣଙ୍କର ପକାଇ ଦିଅନ୍ତୁ ଜମିବାଡ଼ି। ତେବେ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଯିବା। ଆପଣଙ୍କର ପ୍ରଥମେ ଶିକ୍ଷା କ୍ଷେତ୍ରରେ ଏହି ବର୍ଷଟା ଆପଣଙ୍କର ପଞ୍ଚମାଧିପତି ବୁଧ ଯେହେତୁ ଆପଣଙ୍କର ରହିଛନ୍ତି, ଆପଣଙ୍କର ରବିଯୁକ୍ତ ହେଇକି ବୁଧ ରହିଛନ୍ତି, ନିଶ୍ଚିନ୍ତ ଭାବରେ ଶିକ୍ଷା କ୍ଷେତ୍ରରେ ଅପ୍ ଆଣ୍ଡ ଡାଉନ୍ ଦେଇକି ଗତି କରିବେ। କାହିଁକିନା ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୁଧଙ୍କର ସ୍ଥିତି ରହିଗଲା, ଯେଉଁଟାକି ଆପଣଙ୍କର ହାର୍ଡ ସ୍ପିଚ୍ କହିଦେଇ ପାରନ୍ତି, ହଠାତ୍ ଉପରେ କାହାକୁ ବାଧିଲା ଭଳିଆ କଥା କହିଦେଇ ପାରନ୍ତି। ସେଇଟାରୁ ଟିକେ ଆପଣଙ୍କର ଦେଖିକି ଚାହିଁକି କଥାବାର୍ତ୍ତା କରିବେ। ଏବଂ ଏଜୁକେସନ୍ ଲାଇନ୍ରେ ଯେଉଁମାନେ ଅଛନ୍ତି, ପାଠ ପଢ଼ିବାକୁ ଚେଷ୍ଟା ପ୍ରକାଶ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ବର୍ଷଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଯିବ। ଆପଣଙ୍କର ସେପ୍ଟେମ୍ବର ମାସ ପରେ ହାୟର ଏଜୁକେସନରେ ଆପଣଙ୍କର ଯୋଗଦାନ କରିପାରିବେ। ହାୟର ଏଜୁକେସନ୍ ଆପଣଙ୍କର ଜଷ୍ଟ ଲାଇକ୍ ଆପଣଙ୍କର କିଏ ଆପଣଙ୍କର ପିଜି କରିବାକୁ ଚାହୁଁଛନ୍ତି, ଆପଣଙ୍କର ପିଏଚଡି କରିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ରାଶି ବହୁତ ବଢ଼ିଆ ଶୁଭ ଫଳ ନେଇକି ଆସୁଛି। ଆର୍ଥିକ କ୍ଷେତ୍ରରେ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଅପ୍ ଆଣ୍ଡ ଡାଉନ୍ ଟିକେ ରହିଲେ ମଧ୍ୟ ଏତେ ପୁରୁଣା ବର୍ଷ ଅପେକ୍ଷା ଏହି ବର୍ଷ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିଛି। ପରିବାର କଥା ଏଇଠି ଆସନ୍ତୁ ଦେଖିନେବା। ପରିବାର କଥା ଏଇଠି ଆପଣଙ୍କର ଚତୁର୍ଥ କ୍ଷେତ୍ରଟାକୁ ଆମର କୁହାଯାଏ ଘର ସଂସାର କ୍ଷେତ୍ର। ଚତୁର୍ଥାଧିପତି ଆପଣଙ୍କର ରବି ବୁଧଯୁକ୍ତ ହେଇକି ଯେହେତୁ ରହିଛନ୍ତି, ଆପଣଙ୍କର ସ୍ପାଉସଙ୍କ କଥା ମାନିକି ଚଳନ୍ତୁ, ଜୀବନସାଥୀଙ୍କର କଥା ମାନିକି ଚଳନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କ ଜୀବନସାଥୀ ମଧ୍ୟ ବହୁତ ଯେହେତୁ ବୁଦ୍ଧିମାନ, ନିଶ୍ଚିନ୍ତ ଭାବରେ ତାଙ୍କ କଥା ଅନୁଯାୟୀ ମଧ୍ୟ ଯଦି ଚାଲୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଆପଣଙ୍କର ସନ୍ତାନ ବର୍ଗରେ ପୂର୍ବରୁ ଥିବା ଚିନ୍ତା ଏଇ ବର୍ଷ ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ ରହିଯିବ। କର୍ମ ବିଷୟରେ ଆସନ୍ତୁ ଦେଖିନେବା। ଏବେ ତ ଆପଣଙ୍କର ରାଶିରେ ଆପଣଙ୍କର କର୍ମାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଯୁକ୍ତ ହେଇକି ରହିଛନ୍ତି। ମନ ମୁତାବକ ଜାଗାକୁ ଟ୍ରାନ୍ସଫର ହେବା, ମନ ମୁତାବକ କର୍ମପ୍ରାପ୍ତି ଏବଂ କର୍ମରେ ଆପଣଙ୍କର ଯେଉଁମାନଙ୍କର ପ୍ରମୋସନ୍ ଅଟକିକି ରହିଛି ଗତ 2-3 ବର୍ଷ ହେଲା, ନିଶ୍ଚିନ୍ତ ଭାବରେ ଏଇ ବର୍ଷ ଆପଣଙ୍କର ପ୍ରମୋସନ୍ ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ବ୍ୟବସାୟୀ କ୍ଷେତ୍ରକୁ ଆସିବା। ବ୍ୟବସାୟୀରେ ଆପଣଙ୍କର ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ପ୍ରାୟତଃ restaurant business, food item business, ସୌଖିନ ଜାତୀୟ ବିଜନେସ୍ ଇତ୍ୟାଦି ଆପଣଙ୍କର କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ବିଜନେସ୍ ବହୁତ ଆଗକୁ ଇମ୍ପ୍ରୁଭମେଣ୍ଟ କରିବ। ମାତ୍ର ଯେଉଁମାନଙ୍କର ପୁରୁଣା ବ୍ୟବସାୟ ଅଛି, ଟିକେ ଆପଣଙ୍କର ମଧ୍ୟମ ଧରଣର ଚାଲିବ। ଯେଉଁମାନଙ୍କର ଆପଣଙ୍କର ଲୁହା ଜାତୀୟ ବିଜନେସ୍ ରହୁଛି, ପେଟ୍ରୋଲିୟମ ଜାତୀୟ ବିଜନେସ୍ ରହୁଛି, ଗ୍ୟାସ୍ ଜାତୀୟ ବିଜନେସ୍ ରହୁଛି, ତାଙ୍କର ଟିକେ ଆପଣଙ୍କର କଷ୍ଟ କରିବାକୁ ପଡ଼ିବ ଏଇ ବର୍ଷଟାକ ଆପଣଙ୍କର ବିଜନେସ୍ରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଏଇ ବର୍ଷ ବହୁତ ବଢ଼ିଆ ସେ ରହିବ। ଭାଇ ଭଉଣୀଙ୍କର ଆପଣଙ୍କର ଭଲ ପାଇବା ପାଇବେ, ସ୍ନେହ ମଧ୍ୟ ପାଇବେ। ଭାଇ ଭଉଣୀଙ୍କ ସହିତ ମିଶିକି କୌଣସି ଗ୍ରୁପରେ ମଧ୍ୟ ଜଏନ୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ବିଷୟରେ ଆସିବା। ବୃଷ ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ପ୍ରେମ ସମ୍ପର୍କରେ ଏହି ବର୍ଷ ଯଦି ଆପଣଙ୍କର ଦେଖିବା, ନିଶ୍ଚିନ୍ତ ଭାବରେ ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲ ରହିଲେ ମଧ୍ୟ ଆପଣଙ୍କର ମଝିରେ ମଝିରେ ବାକଯୁଦ୍ଧ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ପ୍ରାୟତଃ ଏଇଟା ଆପଣଙ୍କର ଆରମ୍ଭ ହେଉଛି ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ପ୍ରେମ ସମ୍ପର୍କରେ ସାମାନ୍ୟ ବାଧାବିଘ୍ନ ହେବାର ସମ୍ମୁଖୀନ ଯୋଗ ଦେଖାଦେଉଛି। ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ଏହି ବର୍ଷ ଆପଣଙ୍କର ଟ୍ରାଏ କରନ୍ତୁ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ପ୍ରତ୍ୟେକ ଶୁକ୍ରବାର ଦିନ ମନେ କରିକି ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଇଭିନିଂ ଟାଇମ୍ରେ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବେ। କିଛି ଧଳା ରସଗୋଲା ହଉ, ଧଳା ଲଡ଼ୁ ହଉ ଇତ୍ୟାଦି ଭୋଗ କରିବେ। ଛୋଟ ଛୋଟ ପିଲାଙ୍କ ଭିତରେ ଖାଇବାକୁ ଦେବେ, ନଚେତ ଆପଣ ଗାଈଙ୍କୁ ଖାଇବାକୁ ଦେବେ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କର ଯେକୌଣସି ଶୁଭ କାର୍ଯ୍ୟ ଏଇ ବର୍ଷ କରିବାକୁ ଯାଉଛନ୍ତି, ହ୍ୱାଇଟ୍ ଜାତୀୟ ଡ୍ରେସ୍ ପିନ୍ଧିକି ଆପଣଙ୍କର ଯାଆନ୍ତୁ। ହ୍ୱାଇଟ୍ ପ୍ୟାଣ୍ଟ ହଉ, ହ୍ୱାଇଟ୍ ସାର୍ଟ ହଉ କିମ୍ବା ହ୍ୱାଇଟ୍ ଆପଣଙ୍କର ରୁମାଲ ଖଣ୍ଡେ ମଧ୍ୟ ପାଖରେ ରଖନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଏଇ ବର୍ଷଟା ଆପଣଙ୍କ ପାଇଁ ମୋଟାମୋଟି ଭାବରେ ବହୁତ ବଢ଼ିଆରେ କଟିବ। ଏବଂ ଦର୍ଶକ ବନ୍ଧୁ, ମନେ କରିକି ପ୍ରତ୍ୟେକ ଦିନ ବୃଷ ରାଶି ବ୍ୟକ୍ତି ବିଶେଷମାନେ ଚନ୍ଦନ ମଧ୍ୟ ଲଗାନ୍ତୁ ମୁଣ୍ଡରେ, ଶାନ୍ତି ଲାଗିବ ଆପଣଙ୍କୁ। ଦେଖିବେ ବହୁତ ବଢ଼ିଆ ଆପଣଙ୍କର କ୍ୟାରିୟର ଇମ୍ପ୍ରୁଭମେଣ୍ଟ ସହିତ ଫାଇନାନ୍ସିଆଲ ଲାଇନ୍ ଇମ୍ପ୍ରୁଭମେଣ୍ଟ ବହୁତ ସୁନ୍ଦର ଭାବରେ ନେଇକି ଆପଣଙ୍କ ପାଇଁ ଏଇ ବର୍ଷଟା ଆସିବ।